ରୋଜଗାର ଦେଇଛି ଧଳା ଘୁଷୁରୀ ଚାଷ। ୟୁଟ୍ୟୁବରୁ ନେଇଛନ୍ତି ପ୍ରଶିକ୍ଷଣ। ନିଜସ୍ୱ ଉଦ୍ୟମରେ ରୋଜଗାର କରିବା ପାଇଁ ଏବେ ପସନ୍ଦ କରୁଛନ୍ତି ଯୁବପିଢ଼ି। କିଏ ବ୍ୟବସାୟ କରୁଛନ୍ତି ତ ପୁଣି କିଏ ଚାଷବାସ କରିବାକୁ ପସନ୍ଦ କରୁଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଗୁରାର ପ୍ରଭାତ ବେହେରା ପ୍ରଥମେ କୁକୁଡ଼ା ଚାଷ କରି ବିଫଳ ହେବା ପରେ ଅନ୍ୟ କିଛି କରିବା ପାଇଁ ଚିନ୍ତା କରିଥିଲେ। ଏବେ ୟୁଟ୍ୟୁବ ଦେଖି ଘୁଷୁରୀ ଚାଷ କରୁଛନ୍ତି। ପ୍ରଥମେ 4ଟି ଘୁଷୁରୀ ଆଣିଥିଲେ, ଏବେ ସେଥିରୁ ଶତାଧିକ ଘୁଷୁରୀ ହେଲେଣି। କମ୍ ଖର୍ଚ୍ଚରେ ଭଲ ରୋଜଗାର କରୁଛନ୍ତି ପ୍ରଭାତ।
4 ବର୍ଷ 5 ବର୍ଷ କୁକୁଡ଼ା ଫାର୍ମ କରିଥିଲି। 2 ବର୍ଷ 3 ବର୍ଷ ଭଳିଆ ବହୁତ ଲାଭବାନ ପାଇଛି। ଦେଖିଲି ଯେ 3-4 ବ୍ୟାଚ୍ ପୁରା ଲସ୍ ହେଲା, ବାର୍ଡ଼ ଫ୍ଲୁ ରୋଗ ଆସିଲା। ଚିନ୍ତା କଲି ଯେ ୟୁଟ୍ୟୁବ୍ ଦେଖିଲି, ଦେଖିବା ପରେ ମୋର ମନ ବହୁତ ବଳେଇଲା ଯେ ଧଳା ଘୁଷୁରୀ ଫାର୍ମ କରିବା। ସେଥିପାଇଁ ଘୁଷୁରୀ ଆପ୍ଲାଏ କରିକି 3 ପିସ୍ ମାତ୍ର ଘୁଷୁରୀ ଆଣିଲି। ବହୁତ ଇନକମ୍ ଦେଉଛି, ଅଧାକୁ ଅଧା ଲାଭ। ଯଦି ଗୋଟେ ଘୁଷୁରୀ 20,000 ବିକ୍ରି କରିବେ, 10,000 ଖର୍ଚ୍ଚ କଲେ 10,000 ପାଇବେ 8 ମାସରେ ପର୍ ପିସ୍।
ସେବା ତ ତାଙ୍କର ସେ ଲୋକ ରଖିଛନ୍ତି, ତା ଲୋକ କାମ ଦାମ କରୁଛନ୍ତି।
ସେ ବି କେତେ ସମୟ ଦେଉଛନ୍ତି?
ହଁ, ସମୟ ସକାଳୁ ଆସିକି ଏଠି ସେ ରହୁଛି ଟୋଟାଲ ତ। ନାଇଁ, ଘୃଣା କ'ଣ ଏଥିରେ? ଆମେ ତ ଚାଷ କରି ଆଉ ଘୃଣା କଲେ ହେଇପାରିବ କି?
ଗୋଟିଏ ଗୋଟିଏ ଘୁଷୁରୀ ପାଖାପାଖି 15ରୁ 20 ଛୁଆ ଜନ୍ମ କରନ୍ତି। ସେହି ଛୁଆଗୁଡ଼ିକର ଯତ୍ନ ନେବା ପରେ ତାଙ୍କ ସଂଖ୍ୟା 100ରୁ ଅଧିକ ହେଲାଣି। ପ୍ରଥମେ ଏହି ଚାଷରେ କ୍ଷତି ସହିଥିଲେ, ପରେ ଘୁଷୁରୀ ଛୁଆଗୁଡ଼ିକର ଉପଯୁକ୍ତ ଯତ୍ନ ନେବା ଦ୍ୱାରା ସେମାନଙ୍କ ବଂଶ ବୃଦ୍ଧି ହୋଇଛି। ଗୋଟିଏ ଗୋଟିଏ ଘୁଷୁରୀକୁ ସେ 22ରୁ 25 ହଜାର ଟଙ୍କାରେ ବିକ୍ରି କରୁଛନ୍ତି। ଛୁଆ ଘୁଷୁରୀ ଛୋଟରୁ ବିକିବା ଉପଯୋଗୀ ହେବାକୁ 6ରୁ 7 ମାସ ସମୟ ଲାଗୁଛି।
ଆଜିକାର ବର୍ତ୍ତମାନ ସଫଳ ଚାଷୀ ଘୁଷୁରୀ ଉତ୍ପାଦନ କରିବାରେ ଆମ ଏରିଆରେ ବର୍ତ୍ତମାନ ସୁନାମ ଅର୍ଜନ କରିଛନ୍ତି ଘୁଷୁରୀ ପାଳନ କରି। ସେ 4ଟି ଘୁଷୁରୀରୁ ଆରମ୍ଭ କଲେ, ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଘୁଷୁରୀ ଉତ୍ପାଦନ କରିସାରିଲେଣି। ପ୍ରାୟ ଯାହାହେଲେ 70-80 ଖଣ୍ଡେ ବିକି ସାରିଲେଣି ବର୍ତ୍ତମାନ।
ଘୁଷୁରୀ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି ମାଗୁରାର ପ୍ରଭାତ ବେହେରା। ବେକାର ଯୁବକଙ୍କୁ ଏହି ଦିଗରେ ଅଗ୍ରସର ହେବାକୁ ପ୍ରେରଣା ମଧ୍ୟ ଯୋଗାଉଛନ୍ତି। ଘୁଷୁରୀକୁ ଘୃଣା ନକରି ଦୂରେଇ ନ ଯାଇ ଚାଷ କଲେ ଯେ ଭଲ ଦୁଇ ପଇସା ରୋଜଗାର ହୋଇପାରିବ, ତାହା ପ୍ରମାଣିତ କରିଛନ୍ତି। ଏବେ ପ୍ରଭାତ ଯୁବ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ମାଗୁରାର ପ୍ରଭାତ ବାବୁ ଯିଏକି କୁକୁଡ଼ା ଚାଷ କରି କ୍ଷତି ସହିବା ପରେ ଧଳା ଘୁଷୁରୀ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ତାଙ୍କର ଏହି ଉଦ୍ୟମ ଏବେ ସଫଳତାର ସୋପାନ ଛୁଇଁଛି। ଏ ଘୁଷୁରୀରୁ ଭଲ ଦୁଇ ପଇସା ରୋଜଗାର କରିବା ସହ ଅନ୍ୟ ଯୁବପିଢ଼ି ପାଇଁ ଏବେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଖୋର୍ଦ୍ଧା ମାଗୁରାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।